ଆପଣମାନଙ୍କୁ କାଲି ବ୍ଲଗ୍ରେ କହିଥିନି କି ଡକ୍ଟର କ'ଣ କହିଥିଲେ ବୋଲି ଆପଣଙ୍କୁ କହିବି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ଲାଇଫ୍ରେ ବହୁତ ସାରା ଏନ୍ଜୟ କରୁଥିବେ। ତ ମୁଁ ସେଲୁନ୍ ଯାଇଥିଲି, ଏଇନା ଛର ହେଇକି ଆସିନି, ଗାଧେଇ ଗୁଧା ସାରିଛି, ପୁରା କମ୍ପ୍ଲିଟ୍ ହେଇସାରିଛି, ଖାଇବା ବି ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଉ ବିଲରେ ଲୋକମାନେ କାମ କରୁଛନ୍ତି, ତ ତାଙ୍କ ପାଇଁ ଯାଉଛି ମୁଢ଼ି ଆଉ ମିକ୍ସଚର୍ ଆଣିବା ପାଇଁ। ଆଉ ଘରେ ରୋଷେଇ ହେବ ଯେ ଅଣ୍ଡା। ଆଉ ସନୁ ସାଇକେଲ ଧରିକି ପୁରା ପଛଆଡ଼େ ଆମର ରେଡ଼ି ହେଇଯାଇଛନ୍ତି। ସନୁ ରେଡ଼ି ପୁରା? ତ ଆମେ ଯାଉଛେ ଏଇନା, ସନୁ ମୁଁ ଆଣି ସାରିକି ପୁଣି ବିଲକୁ ଯିବା। ନା ବାପା ଜଗିଛନ୍ତି, ବାପା ନେଇକି ଯିବେ ଲୋକମାନଙ୍କ ପାଇଁ। ଦୋକାନରୁ ଫ୍ରେଣ୍ଡସ୍ ମୁଢ଼ି ଆଉ ଅଣ୍ଡା ନେଇ ଆସିছে। ଆଉ ଏଠି ଧରିକି ମୁଁ ଛିଡ଼ା ହେଇଛି। ପୁରା ଦୋକାନଟାକୁ ଆଜି ପୁରା ମୁଁ ଉଠେଇ ଆଣିଛି ଆଉ ଅଣ୍ଡା ମିକ୍ସଚର। ଘର ଯାଇକି ଆମେ ଆଉ ଥରେ ଏଇଟାକୁ ଦୋକାନ ଖୋଲିଦେବା ନା ସନୁ, ଖୋଲିବା ନା ଯାଇକି। ଘର ଆସିକି ଆମେ ପହଞ୍ଚି ଯାଇଛେ ନେଇକି, ଆଉ ଗୁଡ଼ା ନେଇକି ସିଷ୍ଟରକୁ ଦେଇଦେବା, ସେ ରୋଷେଇ କରିବ। ଆଉ ଆମ ତ ସୋମବାର ଆଜି ନିରାମିଷ ପାର୍ଟି, ମୋର କିଛି ବି ଆମିଷ ଜମା ବି ହେବନି। ସିଷ୍ଟର ମାସ ଏଇଠି ଆମର ମସଲା ଛଡ଼ଉଛନ୍ତି ରୋଷେଇ ବୋଲେ। ହେଇ ରହିଲା ମୁଢ଼ି ଆଉ ଅଣ୍ଡା ଆଉ ମିକ୍ସଚର ଏଇଠି ରହିଲା। ମା ବସୁଛୁ ନା? ଆଜି ଗରମ କରୁଛନ୍ତି ତତେ କରୁଛୁ। ମା ବସିକି ଖାଉଛୁ, ବାପା ଖାଇସାରିଲେଣି। ଆଉ ସନୁ ଆମିଷ ପାର୍ଟି, ମା ବି ଆଇଁଷ, ମୋର ସାଧା। ସିଷ୍ଟର ମୁଁ ଆଜି ସାଧା ଖାଇବା। ସନୁ ଆଇଁଷ ଖାଉଛୁ ନା ଏବେ ସୋମବାର? ଖାଇବା କମ୍ପ୍ଲିଟ୍ ହେଇଯାଇଛି ଫ୍ରେଣ୍ଡସ୍। ଆଉ ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ କହିଥିନି କି ଡକ୍ଟର କ'ଣ କହିଥିଲେ ବୋଲି ଆପଣଙ୍କୁ କହିମି ବୋଲି, ଆଜି ଭାବୁଛି ଏଇ ବ୍ଲଗ୍ରେ ଆପଣମାନଙ୍କୁ କହିଦେମି। ତ ଯେତେବେଳେ ଯାଇକି ଆମେ ଫାଷ୍ଟ ଘରୁ ବାହାରିକି ଗଲେ ଏଇଠୁ, ତାପରେ ଯାଇକି ପହଞ୍ଚିଗଲେ ବାରିପଦାର। ତ ଟିକେଟ୍ କରିସାରିଲେ, ତ ମାନେ ଲାଇନ୍ କରିବା କଥା ଯେ ଲାଇନ୍ କରିସାରିଲେ, ତା କଣ୍ଟିନ୍ୟୁସଲି ମାନେ ଶୋଇବା ବେଳେ ଯାହା ଚଷମା ଖୋଲିଦେବୁ, ବାକି ଯେତିକି ସମୟ କଣ୍ଟିନ୍ୟୁସଲି ଚଷମା ୟୁଜ୍ କରିବୁ। ଯଦି ତୁ ଚଷମା ୟୁଜ୍ ନ କରୁଛୁ, ମାନେ କିଛି ମାସ ପରେ ତୁ ମାନେ ତୋ ସହ ଏମିତି ତୋ ଆଖିରେ ଗୋଟେ ଏମିତି ସିଚୁଏସନ୍ ଆସିଯିବ ଯେ ଯାହାଫଳରେ ତୁ ସେଇଟାକୁ ବହୁତ ବଡ଼ ମାନେ ଘଟଣା, ବହୁତ ବଡ଼ ପସ୍ତେଇବୁ ପୁରା। ମାନେ ଏତେ ମାନେ ପୁରା ମାଇନସ୍କୁ ଏତେ ମାଇନସ୍ ଡ୍ରପ୍ ହେଇଯିବ ଯେ ସିରିୟସଲି ଫ୍ରେଣ୍ଡସ୍, ମାନେ ବିଶ୍ୱାସ କରିବେନି। ମାନେ ଡକ୍ଟର କହିଲେ ମାନେ ଚଷମା ବି କାମ ଦେବନି, ଏତେ ମାଇନସ୍କୁ ମୋର ଡ୍ରପ୍ ହେଇଯିବ। ସେମିତି ମୋ ଆଖିର ଡକ୍ଟର କ'ଣ ଦେଖିଲେ, ତାପରେ କହିଲେ। ତ ମୁଁ ବହୁତ ଡରିଗଲି। ତାପରେ ସେ କହିଲେ କି ମୋବାଇଲ ମାନେ ମୋବାଇଲ, କମ୍ପ୍ୟୁଟର, ଲ୍ୟାପଟପ୍ ହେକା ସବୁ କିଛି ମନା କରିଦେଲେ ୟୁଜ୍ କରିବା ପାଇଁ, ପୁରା ବ୍ୟାନ୍ ପୁରା କରିଦେଲେ ମୋତେ। ତ ଆପଣମାନେ ଜାଣିଛନ୍ତି ତ ମୋବାଇଲ ତ ୟୁଜ୍ ନ କଲେ ନହେବ, କାହିଁକି ନା ଏବେକା ସମୟର ମୋବାଇଲର କାମ ମାନେ ବହୁତ କିଛି ହେଇଯାଇଛି ନା। ମାନେ ୟୁଜ୍ ହିଁ ମୋବାଇଲ ବିନା ତ ୟୁଜ୍ ନ ମାନେ ମୋବାଇଲ ବିନା ୟୁଜ୍ରେ ତ ରହିହେବନି ମୋବାଇଲ ବିନା। ଆପଣମାନେ ଜାଣିଛନ୍ତି ମୁଁ ପଢ଼ାପଢ଼ି ବି ମଧ୍ୟ କରୁଛି ଅନଲାଇନ୍ରେ, କାହିଁକିନା ମୁଁ କେଉଁଠି ବି କୋଚିଂ ନେଉନାହିଁ। ମୋ ଘରର ମାନେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଏତେ ଯେ ମୁଁ ହେଲା ଫିସ୍ ନେଇକି ମାନେ କୋଚିଂ ଯାଇକି ବାହାରେ ନେଇପାରିମି, ତ ସେମିତି ମୋର ପାଖରେ ନାହିଁ ସିଚୁଏସନ୍। ମୁଁ ଯାହା ଫ୍ରି ମିଳେ ମୁଁ ସେଇଥିରେ ହିଁ ମୁଁ ପଢ଼ାପଢ଼ି କରେ ଲ୍ୟାପଟପ୍ରେ। ତ ପୁରା ଯଦି ସେଗୁଡ଼ା ଡକ୍ଟର ପୁରା ନିଲ୍ କରିଦେଇଛନ୍ତି ପଢ଼ାପଢ଼ି, ମାନେ ଆଉ ପଢ଼ିବି ହିଁ କେମିତି ଯଦି ଇଣ୍ଟରନେଟ୍ ନଥିବ ତ ପଢ଼ି ହିଁ ଜମା ପାରିବିନି। ଆଉ ହେଲା ରାତିର ମୋତେ ହେଲା ମାନେ ଲାଇଟିଂ ଗୁଡ଼ା ନା, ଯେତେ ଝରାବତୀ ଆପଣମାନେ ଦେଖିଥିବେ, ଫୁଲଝଡ଼ି ପୁରା ଯେମିତି ଦେଖାଏ ନା ବଡ଼ ବଡ଼, ତ ସେମିତି ହିଁ ମୋତେ ବାହାରେ ମାନେ ରାତିର ଲାଇଟ୍ ଗୁଡ଼ା ସେମିତି ଦେଖାଯାଉଛୁ। ସେଗୁଡ଼ା ବି ଡକ୍ଟର ମୋତେ କହିଲେ କି କମ୍ପ୍ୟୁଟର ମୋବାଇଲ ୟୁଜ୍ କରିବା ଫଳରେ ହେଉଛୁ। ତ ପୁରା ମାନେ ପୁରା ନିଲ୍ କରିଦେଇଛନ୍ତି। କହୁଛନ୍ତି ଯଦି ତୁମକୁ ଆଖି ଦରକାର ନା ଭଲ, ତ ତାହେଲେ ତୁମକୁ ଏଗୁଡ଼ାକୁ ବାରଣ କରିକି ରହିତେ ପଡ଼ିବ। ଡକ୍ଟର ତ ପୁରା ମୋତେ କହିଲେନି କି ତୁମ ଆଖିର କ'ଣ ହେଇଛି। ଯଦି ମୁଁ ମୋବାଇଲ ଲ୍ୟାପଟପ୍ ୟୁଜ୍ ନ କରିବି, ପଢ଼ାପଢ଼ି କରିମି କେମିତି? ମାନୁଛୁ ବୁକ୍ସ ମିଳିଯିବ, ଠିକ୍ ଅଛି, ମୁଁ ବୁକ୍ସ ନେଇ ଆସିମି। ତ ଲେକ୍ଚର ଗାଇଡ଼ଲାଇନ୍ସ ଆଉ ଅନଲାଇନ୍ର ଯେ ମାନେ ମିଳୁଛି ମେଟେରିଆଲ୍ସ ଏକା, ତ ସେଗୁଡ଼ା ତ ମୁଁ ପାଇପାରିବିନି ନା। ବୁକ୍ସରୁ ଯେତିକି ମାନେ ମିଳିବା କଥା ପାଇଯିବି, କିନ୍ତୁ ବାକି ଜିନିଷ ତ ମୁଁ ଆଉ ପାଇପାରିନି, ଯେଟା ମୋର ଡାଉଟ୍ ବୁଝିପାରୁନଥିବି, ଡାଉଟ୍ କ୍ଲିୟରଟା ହିଁ କେମିତି କରିମି? ତ ମୋ ପାଖରେ କେହି ଟିଚର୍ ହିଁ ନାହାନ୍ତି, ତ ଅନଲାଇନ୍ର ସାହାରା ହିଁ ନେଇତେ ପଡ଼େ ସବୁ କିଛି। ବହୁତ ଟେନସନ୍ ଅଛି। ଆପଣମାନେ ତଳେ କମେଣ୍ଟ କରନ୍ତୁ ଏଇ ସିଚୁଏସନ୍ରେ ମୁଁ କ'ଣ କନେ ମୋ ଆଖି ବି ସେଭ୍ ହେଇଯିବ, ସିକ୍ୟୋର ହେଇଯିବ, ମାନେ ଭଲ ମାନେ ବିନା ଚଷମାରେ ଯେମିତି ମୁଁ ଦେଖିପାରିବି, ଆଉ ତା ସହ ହେଲା ମୋ ପଢ଼ାପଢ଼ି ବି ଯେମିତି ହେଇପାରେ, ସବୁ କାମ ଯେମିତି ହେଇଯିବ। ଆପଣମାନେ ତଳେ କମେଣ୍ଟ କରନ୍ତୁ। ତ ମନ ମୋର ଦୁଃଖ ଅଛି, ମୁଁ ସେଥିପାଇଁ ବି ବ୍ଲଗ୍ ବି ବେଶୀ ସମୟ ଆଉ ବନଉନାହିଁ। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.